ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ 48ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ପାଇଁ ମୋଟ 213 କୋଟି 84 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ 4 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 4ଟି ମିଶନ ଶକ୍ତି ଭବନ, 10 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିଛି। 5ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ନବୀନ। ଏହାସହ 209 କୋଟି 54 ଲକ୍ଷ 82 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା 43ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆୟୋଜିତ ଉତ୍ସବରେ ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସହ ଜିଲ୍ଲାପାଳ ପାରୁଲ ପଟୱାରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହିସବୁ ନୂତନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନକୁ ନେଇ ସାରା ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ମନୋଜ, କୁହନ୍ତୁ ତ, ବର୍ତ୍ତମାନ ଏ ସବୁ ଉଦ୍ଘାଟନ ପରେ କ'ଣ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ?
ଦେଖନ୍ତୁ ମନୋଜ, ଜଗତସିଂହପୁର ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଦିନ, ଆନନ୍ଦର ଦିନ, କାରଣ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 213 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ କହିବି କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କୁ ଏ ଦୃଶ୍ୟକୁ ଦେଖେଇବେ। କିଛି ସମୟ ପୂର୍ବରୁ ତାଙ୍କ କରକମଳରେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଏଥିରେ 48ଟି ପ୍ରକଳ୍ପ ରହିଛି। 5ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ ଅବଶିଷ୍ଟ ପ୍ରକଳ୍ପ ଯେଉଁଗୁଡ଼ିକ ରହିଛି ତାର ଶିଳାନ୍ୟାସ କରିଛନ୍ତି। ଆପଣ ଦେଖୁଥିବେ ବିସ୍ତୃତ ଭାବରେ ଏତେ ଗୁଡ଼ାଏ ପ୍ରକଳ୍ପ ଯେଉଁଗୁଡ଼ାକି ଗୋଟେ ଲମ୍ବା ଧାଡ଼ିରେ ମରାଯାଇଛି, ତାର ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ। କହିବି କ୍ୟାମେରା ପର୍ସନକୁ ବିସ୍ତୃତ ଭାବରେ ଦେଖେଇବେ। ଏ ଜିଲ୍ଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଆନନ୍ଦର ଦିନ। ଜିଲ୍ଲାବାସୀ ବେଶ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି ଏ ପ୍ରକଳ୍ପକୁ ନେଇକି। ଏବଂ ଏଇ ଯେଉଁ ଆପଣ ଏଥିରେ ଦେଖିବେ, ଏଥିରେ ମୁଖ୍ୟତଃ ଆଳିପିଙ୍ଗଳ ସେତୁ ରହିଛି, ଯେଉଁ ସେତୁଟି ପୂର୍ବରୁ ଦେବୀ ନଦୀ ବନ୍ଧରେ ଖରାପ ହେଇଯାଇଥିଲା ଏବଂ ପୁନର୍ବାର ଦାବି ହେଇଥିଲା ଆଉ ଗୋଟିଏ ଦ୍ୱିତୀୟ ସେତୁ ନିର୍ମାଣ ପାଇଁକି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ଯେ କି ଗୋଟେ ଐତିହାସିକ କାର୍ଯ୍ୟ କରାଯାଇଛି। ଆଇସିୟୁ ବେଡ୍ କରାଯାଇଛି, ତାର ଉଦ୍ଘାଟନ କରାଯାଇଛି ଏବଂ ତା ସହିତ ଆଦର୍ଶ ବିଦ୍ୟାଳୟର ଯେଉଁ ହଷ୍ଟେଲ ଗୃହ ରହିଛି ଏବଂ ଅନ୍ୟାନ୍ୟ ଅନେକ ରାସ୍ତା ରହିଛି, ଯାହାକି ବିସ୍ତୃତ ଭାବରେ କହିବି ଦେଖେଇବେ କ୍ୟାମେରା ପର୍ସନକୁ। ଆର ସମସ୍ତ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ କିଛି ସମୟ ପୂର୍ବରୁ କରାଯାଇଛି, ଯାହାକୁ ନେଇକି ଜିଲ୍ଲାର ଜନସାଧାରଣ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ଏ କାର୍ଯ୍ୟକ୍ରମ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ମଧ୍ୟ ତତ୍ପରତା ପ୍ରକାଶ କରିବେ ବୋଲି କହିଛନ୍ତି। କହିବି ଆଉ ଟିକେ ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ଜିଲ୍ଲାବାସୀ ଅନେକ ଦିନରୁ ଏ ଆଶା ରଖିକି ବସିଥିଲେ ଏଭଳି ଐତିହାସିକ ପ୍ରକଳ୍ପ। ଆପଣ ଯଦି ଦେଖିବେ 213 କୋଟି ଟଙ୍କାର ଏକା ଗୋଟିଏ ଦିନରେ ଏତେ ଗୁଡ଼ିଏ ପ୍ରକଳ୍ପ, କେବେ ମଧ୍ୟ କୌଣସି ସମୟରେ ମଧ୍ୟ ଏଭଳି ପ୍ରକଳ୍ପ ଶିଳାନ୍ୟାସ ବା ଉଦ୍ଘାଟନ କରାଯାଇ ନଥିଲା। ତେଣୁ ଆଜି କିଛି ସମୟ ପୂର୍ବରୁ ଏ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଥିରେ ମିଶନ ଶକ୍ତିର ଗୃହ ମଧ୍ୟ କରାଯାଇଛି ଏବଂ ମହିଳାମାନଙ୍କର ଯେଉଁ ମିଶନ ଶକ୍ତି ରହିଛି, ମାମାନଙ୍କର ଏସ୍ଏଚ୍ଜି ଗ୍ରୁପମାନଙ୍କର ବିକାଶ ପାଇଁକି ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯେଉଁ ସେତୁଗୁଡ଼ିକ ରହିଛି ତାକୁ ପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଗୁଡ଼ିକ ରହିଥିଲା ଦୀର୍ଘ ଦିନର ଦାବି ରହିଥିଲା ତା ପୂରଣ ହେଇଛି। ଆଜି ଏଇ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ସ୍ଥାନୀୟ ଯେଉଁ ରହିଛନ୍ତି ସମସ୍ତ ବିଧାୟକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ତିର୍ତ୍ତୋଲର ବିଧାୟକ ରହିଥିଲେ ଏବଂ ତା ସହିତ ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ରହିଥିଲେ। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ରଖିଥିଲୁ। ସେମାନେ ବେଶ ଖୁସି ଅଛନ୍ତି ଏବଂ ତାଙ୍କ ଅଞ୍ଚଳର ଯେଉଁଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ଉନ୍ନୟନମୂଳକ କାର୍ଯ୍ୟକୁ ସଠିକ ଭାବରେ ଦିଆଯାଇଛି ଏବଂ ତା ସହିତ ମା ଶାରଳାଙ୍କ ମନ୍ଦିରର ମଧ୍ୟ ପୁନରୁଦ୍ଧାର ପାଇଁକି ଏବଂ ଉନ୍ନତି ପାଇଁକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଆପଣ ଦେଖୁଛନ୍ତି ଅନେକ ମଧ୍ୟ ରହିଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ ବା ଗ୍ରାମ୍ୟ ରାସ୍ତା ହେଉ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ ବା ଅନ୍ୟାନ୍ୟ ଯେଉଁଗୁଡ଼ିକ ରହିଛି, ଆପଣ ଦେଖୁଛନ୍ତି ବିସ୍ତୃତ ଭାବରେ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଏ ସମସ୍ତ ପ୍ରକଳ୍ପ ଗୁଡ଼ିକ ଯେମିତି ମାଳମାଳ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯାଇଛି, ତାକୁ ନେଇକି ଜିଲ୍ଲାବାସୀ ଆନନ୍ଦିତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଏଇଥିପାଇଁ ଯେ ଏଥିସହିତ ଜିଲ୍ଲାର ଯେଉଁ ନୂତନ ବସଷ୍ଟାଣ୍ଡ କରାଯାଇଛି, ଯେଉଁ ବସଷ୍ଟାଣ୍ଡଟି ନିର୍ମାଣ ହେବା ପରେ କିଛି ଟେକ୍ନିକାଲ ଶୈଳୀ ଥିଲା, ଖରାପ ଥିଲା, ତେଣୁ ତାକୁ କାର୍ଯ୍ୟକ୍ଷମ କରାଯାଇ ପାରୁନଥିଲା। ସେ ବସଷ୍ଟାଣ୍ଡକୁ ଆଦର୍ଶ ବସଷ୍ଟାଣ୍ଡ ଭାବରେ ନିର୍ମାଣ କରିବା ପାଇଁକି ମଧ୍ୟ ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ଦୃଶ୍ୟକୁ ଦେଖେଇବେ, 10 ଶଯ୍ୟା ବିଶିଷ୍ଟ ଯେଉଁ ରହିଛି କେୟାର ୟୁନିଟ୍ ଆଇସିୟୁ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାର ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏବଂ ଏ ଯେଉଁ ଘଟଣା ପରେ
ବିଲକୁଲ ନିହାତି ରୂପେ ଇଏ ଗୋଟେ ଜିଲ୍ଲାବାସୀଙ୍କ ପାଇଁ ଏ ଗୋଟେ ଖୁସିର ଖବର ଏବଂ ଯାହା ଯାହା ସବୁ ଶୁଭ ଉଦ୍ଘାଟନ ହୋଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଜିଲ୍ଲାବାସୀ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।